ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ପଢ଼ିବା ସଂଖ୍ୟା ରେଖାରେ ଗୁଣନ। ତାହେଲେ ସଂଖ୍ୟା ରେଖାରେ ଗୁଣନ କଲେ କରିବା, ମନେକର ଆମକୁ ଦେଇଛି 3 ଗୁଣନ 4, 3 ସହିତ 4 କି ଗୁଣିବା। ତାହେଲେ ପ୍ରଥମେ ଆମେ କ'ଣ କରିବା? ଏଇ ଯେଉଁ ସଂଖ୍ୟା ଦେଇଛି, ପ୍ରଥମ ସଂଖ୍ୟାଟିକୁ ଲକ୍ଷ୍ୟ କର, କେତେ ଦେଇଛି? 3 ଦେଇଛି। କେତେ ଗୁଡ଼ିକ ଦଳରେ ବିଭକ୍ତ କରିଦେବା ଏବଂ ପ୍ରତ୍ୟେକ 3 3 ରଖିବା। ଏଠି 0 ରହିଲା, ତାପରେ 1 2 3, ତିନିଟାରେ ଗୋଟେ, ଇଏ ଗୋଟେ ଦଳ ହେଲା। ଏଟାକୁ ଟିକେ ବଡ଼ କରିଦେବା, ଜାଣିବା ପାଇଁ ସୁବିଧା ହେବ। 4 5 6 6, ଇଏ ଗୋଟେ ଦଳ ହେଲା। 7 8 9, ଇଏ ଗୋଟେ ଦଳ ହେଲା। ତିନିଟାରେ ମୁଁ ଗୋଟେ ଲେଖା ଦଳ କରିଛି। 10 11 12, ଇଏ ଗୋଟେ ଦଳ। 13 14 15, ଇଏ ଗୋଟେ ଦଳ। 16 17 18, ଇଏ ଗୋଟେ ଦଳ। ଏଇଭଳି ଭାବରେ ମୁଁ କେତୋଟି ଦଳ କରିଦେଇଛି ନା ତିନୋଟି ଦଳ। ଯେହେତୁ ଏଠି 4 ଅଛି, ମୋର ଅତି ବେଶୀରେ 4ଟି ଦଳ ହିଁ ଦରକାର ହେବ। ତାହେଲେ ଦେଖ, ପ୍ରଥମେ ଆମେ 0, ତାହେଲେ ମୁଁ 4ଟି ଦଳକୁ ଛୁଇଁବି। ଇଏ ହେଲା ଗୋଟେ ଦଳ ଆମର, 3 ଗୋଟେ ଦଳ, 2 3 4, 4ଟି ଦଳ ଗଲେ ମୁଁ କେଉଁଠି ପହଞ୍ଚିଲି? 12ରେ, 0ଠୁ ଯାଇକି 12ରେ ପହଞ୍ଚିଲି। ଅର୍ଥାତ୍ 3କୁ 4ରେ ଗୁଣିଲେ କେତେ ହେବ ନା 12 ହେବ। ଇଏ ରହିଲା ଆମର ସଂଖ୍ୟା ରେଖାରେ ଗୁଣନ। ଯଦି ଆମର ଦେଇଥାନ୍ତା 5 ଗୁଣନ 6, ତାହେଲେ ମୁଁ 5 ଟିକିଆ ଗୋଟେ ଗୋଟେ ଦଳ କରିଥାନ୍ତି। କେତେ ପର୍ଯ୍ୟନ୍ତ କରିଥାନ୍ତି? 6 ପର୍ଯ୍ୟନ୍ତ ହିଁ କରିଥାନ୍ତି। ତାହେଲେ ଦେଖ, ପ୍ରଥମେ 0ଠି କାଟିଦିଏବି, 0 ଲେଖିଦେବି। ତାପରେ 5ଟାରେ ଗୋଟେ ଦଳ କରିବି, 1 2 3 4 5, 5 ଏଠି ଲେଖିଦେଲି। ତାପରେ ପୁଣି 5ଟା ନେବି, 1 2 3 4 5, ତାହେଲେ ଏଠିକି ହେବ 10। ପୁଣି 5 ନେବି, 1 2 3 4 5, ଏଠି ହେବ 15। ପୁଣି 5 ନେବି, 1 2 3 4 5, ଇଏ ହେବ 20। ପୁଣି 5, 1 2 3 4 5, ଇଏ ହେବ 25। ତାପରେ 5ଟା ଦଳ, 1 2 3 4 5, ଇଏ ହେଲା 30। ଏଇଭଳି ଭାବରେ 6ଟି ଦଳ ନେଇଛି, ତାଠୁ ଆଉ ଗୋଟେ ଅଧିକା ନେଇଯାଉଛି, 1 2 3 4 5, ଇଏ ହେଲା 35। ତାହେଲେ ପିଲାମାନେ, ଏଇଭଳି 5 ଟିକିଆ ମୁଁ 6ଟା ଦଳ ପର୍ଯ୍ୟନ୍ତ ଛୁଇଁବାକୁ ଚାହିଁବି। ତାହେଲେ 0ରୁ 5 ପର୍ଯ୍ୟନ୍ତ ଗୋଟେ ଦଳକୁ ଆସିବି, ମୋତେ 6 ଥର ଯିବାକୁ ପଡ଼ିବ। 1, ତାପରେ ଇଏ ଗୋଟେ ଦଳ, 2 ଦଳକୁ ଆଇଲି, 3 ଦଳକୁ ଆଇଲି, 4 ଦଳକୁ ଆଇଲି, 5 ଦଳକୁ ଆଇଲି, 6 ଦଳକୁ ଆଇଲି। 6ଟି ହେଲା ବେଳକୁ ମୁଁ କେଉଁଠାରେ ପହଞ୍ଚୁଛି ନା 30ରେ ପହଞ୍ଚୁଛି। ଅର୍ଥାତ୍ 5କୁ 6 ସହିତ ଗୁଣନ କଲେ 30 ହେବ। ତାହେଲେ ପିଲାମାନେ, ତୁମେ ଏଇଟା ବୁଝିପାରିଲ କି ନାହିଁ? ଏଇଭଳି ଭାବରେ ଆମେ ସଂଖ୍ୟା ରେଖାରେ ଗୁଣନ କରିବା। ତୁମେ ବୁଝିପାରିଲ କି ନାହିଁ ମୋତେ ସବୁ ଜଣେଇବ। ଆଉ ମୁଁ ତୁମକୁ କିଛି ପାଠ ଦେଉଛି, ଯେଉଁଟାକି ତୁମେ ସଂଖ୍ୟା ରେଖା ମାଧ୍ୟମରେ ଗୁଣନ କରିବ। ତାହେଲେ ସଂଖ୍ୟା ରେଖାରେ ଗୁଣନ କର। 5 ଗୁଣନ 3, 2 ଗୁଣନ 7, 8 ଗୁଣନ 3, 6 ଗୁଣନ 4। ତାହେଲେ ଏଇ ଦିଗ ଯେଉଁ ଦେଲି ତୁମକୁ ହୋମୱାର୍କରେ, ତୁମେମାନେ ତାକୁ ସଂଖ୍ୟା ରେଖାରେ ଗୁଣନ କରିବ। ଆଦି ସବୁ ତ ହୋମୱାର୍କ ତୁମର ଚାଲିଛି, କ୍ଲାସ୍ ୱାର୍କ ନାହିଁ। ତାହେଲେ ଏଇଗୁଡ଼ା ତୁମର ଗୁଣନ କରିବ ଗୃହ କାର୍ଯ୍ୟରେ। ଏତିକ କରିସାରିଲା ପରେ ଆମେ କ'ଣ ନା ଅଭ୍ୟାସ ପାଠ ଆରମ୍ଭ କରିବା। ଆଜି ଆମେ ଅଭ୍ୟାସ ପାଠ 4ର ଗ କରିବା। ସେ କହିଛି 10 ଗୁଣନ 10ର ଏକ ଗୁଣନ ଖନ୍ଦା ତିଆରି କର ଏବଂ ନିମ୍ନ ଗୁଣଫଳ ସଂକେତ ଦ୍ୱାରା ସୂଚାଅ। ତାହେଲେ ଏଠି 5 ଗୁଣନ 7 ଦେଇଛି, 8 ଗୁଣନ 6 ଦେଇଛି, 10 ଗୁଣନ 9 ଦେଇଛି, 2 ଗୁଣନ 4 ଦେଇଛି। 10 ଗୁଣନ 10 ମାନେ ଆମେ କିଭଳି କରିବା ନା ପ୍ରଥମେ ଆମେ ଏଇଭଳି ଏକ ଗୁଣନ ଖନ୍ଦା ପ୍ରସ୍ତୁତ କରିବା। ଦେଖ, 1 ଠାରୁ ଉପରେ 10 ପର୍ଯ୍ୟନ୍ତ ନେବା, ଏଇଠି 10 ପର୍ଯ୍ୟନ୍ତ ନେବା, ଏତେ ବାଟ ନେବାନି, ଏଇଟା 20 ପର୍ଯ୍ୟନ୍ତ ଦେଇଛି, ତେଣୁ 10 ପର୍ଯ୍ୟନ୍ତ ନ ଲେଖି ଲେଖି ନେବା ଏବଂ ଏପଟେ ତଳେ 10 ପର୍ଯ୍ୟନ୍ତ ନେବା। ଏବଂ ତଳେ ଯେମିତି ଭାବରେ ଗୁଣନ କହିଥିଲି, 1କୁ 1ରେ ଗୁଣିକି 1 ତଳେ, 1କୁ 2ରେ ଗୁଣିକି ଏଇ 1 ତଳେ, 1କୁ 3ରେ ଗୁଣିବ, ଯେଉଁଟାକୁ ସଂଖ୍ୟାକୁ ଯାହାଦ୍ୱାରା ଗୁଣିବ ତା ତଳେ ଲେଖିବ। ମନେକର 5କୁ ମୁଁ 5 ସହିତ ଗୁଣିବି, ମୁଁ 5 ତଳେ ହିଁ ଲେଖିବି ଏବଂ ଏ 5ର ସିଧାରେ ହିଁ ଲେଖିବି। ଏଇଭଳି ଭାବରେ ପ୍ରଥମେ ଲେଖିବ। ଲେଖି ସାରିଲା ପରେ ବର୍ତ୍ତମାନ ଆମକୁ ପ୍ରଥମ ଗୁଣନ ଦେଲା 5 ଗୁଣନ 7। ତାହେଲେ ଦେଖ ପିଲାମାନେ, ଏପଟୁ ଉପରୁ ମୁଁ 5 ପର୍ଯ୍ୟନ୍ତ ଆସିବି, ତଳୁ ଇଆଡ଼ୁ 7 ଠାରୁ ଯିବି, 5 ଠାରୁ ଆସୁଛି, ଏମିତି 7 ଠାରେ ଯିବି। ଯିବା ଫଳରେ ଏଇ ଦେଖ, ଏଇ 5 ଠାରୁ ଆସିଲି, ଏପଟୁ 7 ଠାରୁ ଗଲି, ଯିବା ଫଳରେ ମୁଁ ଏଇଠି ଗୋଟେ ଘର ଯେଉଁଟାକି 35 ଅଛି, 35 ଘରଠାରେ ଏକାଠି ହେଲି। ତେଣୁ ମୋର 5 ଆଉ 7ର ଗୁଣଫଳ କେତେ ହେବ? 35 ହେବ। ତାପରେ ଦ୍ୱିତୀୟ ଗୁଣନ ଦେଇଛି 8 ଗୁଣନ 6। ତାହେଲେ ଇଆଡ଼ୁ 8 ଆଡ଼ୁ ଆସିବି, ଏପଟୁ 6 ଆଡ଼ୁ ଯିବି। ତାହେଲେ 8 ଆଡ଼ୁ ଆସିଲି, 6 ଆଡ଼ୁ 1 ଏମିତି ଯିବି, ଯାଇକି 48 ଘରେ ଏକାଠି ହେବ। ତୁମେ ଏଇଭଳି ଭାବରେ 1 ନମ୍ବରଟି କରିବ। 2 ନମ୍ବରଟି ବର୍ତ୍ତମାନ ଦେଇଛି ଲାଟିସ୍ ପଦ୍ଧତିରେ ଗୁଣନ କରି ଦେଖାଅ। ତାହେଲେ ମୁଁ ତୁମକୁ ଲାଟିସ୍ ପଦ୍ଧତିର ଗୁଣନ କରି ଦେଖେଇଛି। ତୁମେ ଜଣେ ଲାଟିସ୍ ପଦ୍ଧତିର ଗୁଣନ କରି ଯଦି ନ ଶିଖିଛ, ତାହେଲେ ମୁଁ ତୁମକୁ ବର୍ତ୍ତମାନ ଗୋଟେ ଗୁଣନ କରିକି ଖାତାରେ ଦେଖାଉଛି, ତାକୁ ତୁମେ ଭଲ ଭାବରେ ବୁଝିବ ଏବଂ ମୋ ନିକଟକୁ କରିକି ପଠେଇବ ଏବଂ ଯାହାର ଯାହା ଅସୁବିଧା ରହିଲା ସେ ମଧ୍ୟ ମୋତେ କହିପାରିବ। ତାହେଲେ ମୁଁ ବର୍ତ୍ତମାନ ତୁମକୁ ଲାଟିସ୍ ପଦ୍ଧତିରେ କିଭଳି ଗୁଣନ କରାହୁଏ ଆଉ ଥରେ କରିକି ଦେଖାଉଛି। ତାହେଲେ ବର୍ତ୍ତମାନ ଆମେ ଲାଟିସ୍ ପଦ୍ଧତିରେ ଗୁଣନ କରିବା। କ'ଣ ଆମର ଦେଇଛି? 248 ଗୁଣନ 53। ତାହେଲେ 53 ଏଇଭଳି ଗୁଣନ 53 ସିଧାରେ ଦେଇଛି, ମୁଁ ଏଭଳି ଲେଖିଦେଇଛି। ତାହେଲେ 53 248କି ଆମେ ଲେଖିବା, ସେ ଟିକେ ଛାଡ଼ି ଛାଡ଼ିକା ଲେଖିବା। ଯେହେତୁ ଏ ତିନୋଟି ଘର ଅଛି, ତିନୋଟି ଅଙ୍କ ଅଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଆକୁ ତିନୋଟି ଘରେ ରଖିଦେବା ଲମ୍ବାରେ, ଏଇଭଳି ଭାବରେ ଲମ୍ବାରେ ରଖିଦେବା। 48 ସହିତ ଆମର ଗୁଣନ କରିବାକୁ ଦେଇଛି। 48ଟା ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆକୁ କଡ଼ରେ ମଧ୍ୟ ରଖିବ। ଗୋଟେ କେଉଁ ପଟରେ ରଖିଲି? ଡାହାଣ ପାର୍ଶ୍ୱରେ ରଖିବ। ଏବଂ ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଆକୁ ଦୁଇଟି ଘରେ ସିଧାରେ ରଖିଲି। ବର୍ତ୍ତମାନ ସବୁ ଘରର କଣକୁ କଣ କାଟିଦେବା। ଦେଖ କିଭଳି ଭାବରେ ମୁଁ କାଟୁଛି। ଗୋଟେ ଏକ ଘର 10 ଘର ମୁଁ ବୁଝେଇଲା ବେଳେ କହିଥିଲି। ତାହେଲେ ଦେଖ, ବର୍ତ୍ତମାନ ଆମେ ଗୁଣନ କରିବା। ପ୍ରଥମେ 4କୁ 8 ସହିତ ଗୁଣନ କରିବା। 4 ଅଷ୍ଟା ହେଉଛି 32, ଏଇଟା ହେଉଛି ତଳଟା ହେଉଛି ଏକ ଘର, ଉପରଟା ହେଉଛି 10 ଘର, 2, ଏଠି 10 ଘରେ 3। 4କୁ 4 ଗୁଣିଲେ 16, ତଳେ ରଖିଲି ଏକ ଘରେ, 1 ରଖିଲି 10 ଘରେ। 4 ଦୁଗୁଣେ 8, ଏଠି 8କୁ 8 ରହିଲା, ଏଠି କିଛି ନାହିଁ ମାନେ 0 ରଖିଲି। 10 ଘରେ କିଛି ରହୁନି, 0 ରଖିଲି। ବର୍ତ୍ତମାନ 8କୁ 8ରେ ଗୁଣିବି, 8 ଅଷ୍ଟା 64, 4 ରଖିଲି ଏକ ଘରେ, 6 ରଖିଲି 10 ଘରେ। 8 ଚଉ 32, 2 ରଖିଲି ଏକ ଘରେ, ଆଉ 3 ରଖିଲି 10 ଘରେ। 8 ଦୁଗୁଣେ 16, 6 ରଖିଲି ଏକ ଘରେ, ଆଉ 1 ରଖିଲି 10 ଘରେ। ବର୍ତ୍ତମାନ ମୁଁ ମିଶେଇ ଦେବି। କେମିତି ମିଶାଯିବ? ଯେଉଁ ଘରେ କୋଣକୁ କୋଣ ରହିଛି, ଦେଖ ଇଏ ଗୋଟେ କୋଣ ଘରେ ରହିଛି, ଆକୁ 4କୁ 4 ରଖିଲି। ଏଠି 2 6 2 ଗୋଟେ ଘରେ ରହିଛି, 2 6 8 2 10, 0 ରଖିନେଲା 1, ଏ ଘରେ ଆସିକି ହେଲା 7, 7 3 10, 10 6 16, 16 3 19, 9 ରଖିନେଲା 1, 1 1 2, 2 8 10, 10 1 11। ତାହେଲେ ଆମର ବର୍ତ୍ତମାନ ଯେଉଁ ସଂଖ୍ୟାଟି ବାହାରିଲା ଏ କଡ଼ରେ, ଏଇଟି ହେଉଛି ତାର ଗୁଣଫଳ। ତାହେଲେ ପିଲାମାନେ, ତୁମେ 2 ନମ୍ବରଟି ଏଇଭଳି ଭାବରେ କରିବ। ତାହେଲେ ଆମର ଗୁଣଫଳ କେତେ ହେଲା? 11,904। ମିଶେଇଲା ବେଳେ ଟିକେ ଭଲରେ ଧ୍ୟାନ ରଖିକି ଏମିତି ଭାବରେ ମିଶେଇବ। ଯେଉଁ ଘରେ ରହିଛି, ଦେଖ ମୁଁ ହାତ ଦେଉଛି, ତୁମକୁ ଦେଖାଯାଉଛି, ଏଇ ଗାରରୁ ଗୋଟେ ଗାର ଭିତରେ ଯେଉଁ ସବୁ ଅଙ୍କ ରହିଲା ସେଇ ଅଙ୍କ ଗୁଡ଼ିକୁ ମିଶେଇକି ଆମେ ଲେଖିବା। ତାହେଲେ ତୁମେ 2 ନମ୍ବରଟି ଏହିପରି ଭାବେ କରିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।